1 ଲକ୍ଷ ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଲେ ଦୁଇ ଲୁଟେରା। ବନ୍ତ ବଜାରରେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସି ଜଣେ ଔଷଧ ଟଙ୍କା ସଂଗ୍ରହକାରୀ ବ୍ୟକ୍ତିଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ଏହି ବ୍ୟାଗରେ 1 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଚେକ୍ ଥିବାର ବନ୍ତ ଥାନାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି।
ଧୀରଜ କୁମାର ଦାସ, ବାଲିଗଡ଼ିଆ। ମୁଁ ନାରାୟଣ ଫାର୍ମା ଭଦ୍ରକରେ କାମ କରେ, ଡିଷ୍ଟ୍ରିବ୍ୟୁଟରରେ। ପ୍ରତି ସପ୍ତାହରେ ଥରେ ଥରେ କଲେକ୍ସନ୍ ପାଇଁ ଆସେ। ମେଡ଼ିସିନ ଯେଉଁ ଦେଇଥାଏ, ସେ ଏଗେନଷ୍ଟ କଲେକ୍ସନ୍ ପାଇଁ ଆସେ। ସେ ବି ପାର୍ଟି ଚେକ୍ ଦିଅନ୍ତି କି କେତେ କ୍ୟାସ୍ ଆକାରରେ ଦିଅନ୍ତି। ମୁଁ ବି ପ୍ରତି ଶୁକ୍ରବାର ଥରେ ଲାଇନ୍ରେ ଆସେ। ଆଜି ବି ସେ ଶୁକ୍ରବାର ଭଳିଆ ସକାଳୁ ବାହାରିଥିଲି, ନେଇକି ଆସିକି କେନ୍ଦ୍ରାପଡ଼ାରୁ କଲେକ୍ସନ୍ ଆଣିଲି। କେନ୍ଦ୍ରାପଡ଼ାରୁ ବରପଦା, ବରପଦାରୁ ଗଣିଜାଙ୍ଗ, ପଳସା ଏଠି ଆସି ପହଞ୍ଚିଲି ବନ୍ଦରେ। ବନ୍ଦରେ ଗୋଟେ ଦୁଇଟା କାଉଣ୍ଟର କଲେକ୍ସନ୍ କଲି। ସେଠି ଶିବଶକ୍ତି ବନ୍ଦ ଆଉ ଏଠି ଶ୍ରୀ ଗଣେଶ ବନ୍ଦ। ତାପରେ ଆସିଲି ହେଉଛି ଓମକାର ବନ୍ଦକୁ। ଓମକାର ବନ୍ଦ ସେ ଅଜୁ ବାବୁ ଯିଏ 50,000 ଟଙ୍କା କ୍ୟାସ୍ ଦେଲେ, ତାକୁ ମନି ସିଟ୍ ଦେଲି। ଦେଇ ସାରିଲା ପରେ ବ୍ୟାଗରେ ପୂରେଇକି ଆଉ ସେ ମା ବନ୍ଦ ଯିଏ, ସେ ଦେଇ ନଥିଲେ, କୁଆଡ଼େ ଯାଇଥିଲେ ଘରକୁ, ଆସିଲେ ଚେକ୍ଟା ଦେଲେ। ସେ ଆସିକି କାଟିକି ଚେକ୍ଟା ଦେଲେ। ତାଙ୍କ ଦୋକାନ ପାଖରେ ନେଇ ଗାଡ଼ି ରଖିଲି। ରଖିକି ଗଲି ଚେକ୍ଟା ଆଣିବା ପାଇଁ। ଚେକ୍ଟା ଆଣିକି ମୋ କ୍ୟାସ୍ ବ୍ୟାଗ୍ ଭିତରେ ପୁରେଇଲି। ପୁରେଇକି ଆସିଲି, ଗାଡ଼ି ଷ୍ଟାର୍ଟ କରିକି ବାହାରି ପଡ଼ିଲି। ଆସିଲି ବାହାରି ପଡ଼ି ଗାଡ଼ି ଚାବି ଲକ୍ କଲି, ଅନଲକ୍ କଲି। କରିକି ଦେଖିଲା ବେଳକୁ ଡାହାଣ ପଟ ହ୍ୟାଣ୍ଡେଲରେ ସେ ମାନେ ଆବର୍ଜନା, ମାନେ ଗୁଅ ଟାଇପ୍ର କ'ଣ ଲାଗିଛି, ସେଇଟା ଦେଖିଲି, ମୋ ହାତରେ ଲାଗିଲା। ଲାଗିଲା ପରେ ସେଇଠୁ କ'ଣ ଲାଗିଲା ଗୋଟା କେମିତି। ତାପରେ ଗଲି ପାଖ ଦୋକାନକୁ, ସେ ମେଡ଼ିସିନ ଦୋକାନକୁ, ଆଣିଲି ପାଣି ବୋଟଲଟା, ଧୁଆଧୁଇ କଲି। ଧୁଆଧୁଇ କରିସାରିଲା ପରେ ସେ ଏପଟ ସାଇଡ଼୍ରେ ଲାଗିଥିଲା ବ୍ୟାଗ୍ଟା, ମୋ କ୍ୟାସ୍ ବ୍ୟାଗ୍ଟା ଟାଙ୍ଗି ଦେଇଥିଲି ବାଁ ପଟ ହ୍ୟାଣ୍ଡେଲରେ। ହ୍ୟାଣ୍ଡେଲ୍ ଟାଙ୍ଗି ଦେଇ ଧୁଆଧୁଇ କରିକି ଅନ୍ୟମନସ୍କ ହେଇଗଲି। ମାଇଣ୍ଡଟା ଟିକେ ଅପସେଟ୍ ହେଇଗଲାଣି, କ'ଣ ହେଇଛି। ତାପରେ ଗଲି ଦେବା ପାଇଁ ସେ ବୋଟଲଟା। ବୋଟଲ ଦେଇକି ଆସିଲା ବେଳକୁ ସେ ପାଖ ପରିବା ଦୋକାନ ଥିଲେ, କହିଲେ ତୁମ ବ୍ୟାଗ୍ ନେଇଗଲେ, ନେଇଗଲେ, ନେଇଗଲେ। ଗୋଟେ ନାଲି ସ୍କୁଟିରେ ଦୁଇ ଜଣ ଲୋକ, ମୁଁ ବି ଦେଖିନି, ସେ ପରିବା ଦୋକାନ କହିବା ଅନୁସାରେ ନେଇଗଲେ, ନେଇଗଲେ। ମୁଁ ବି ଦୌଡ଼ି ଦୌଡ଼ି ଗଲି କିଛି ବାଟ, ଆଉ ପାଇଲିନି। ତାପରେ ନିରାଶ ହେଇକି ଫେରିଲି। ଫେରିକି ଆସି ପହଞ୍ଚିଲି ସେ ମା ମେଡ଼ିସିନ ଷ୍ଟୋରରେ। ତାପରେ ଆସିଲି, ବନ୍ତ ଥାନାରେ ଏଫଆଇଆର୍ ଦେଲି। ସାର୍ଙ୍କ ସହାୟତା ଲୋଡ଼ିଛି, ଯଦି ପଇସାଟା ରିକଭର ହୁଏ ମୁଁ ବି କାମନା କରୁଛି।
ଭଣ୍ଡାରୀ ପୋଖରୀ ଥାନା ବାଲିଗଡ଼ିଆ ଗ୍ରାମର ଧୀରଜ ଦାସ ଭଦ୍ରକ ନାରାୟଣ ଫାର୍ମରେ ଟଙ୍କା କଲେକ୍ସନର ଭାବେ କାର୍ଯ୍ୟ କରନ୍ତି। ପ୍ରତି ସପ୍ତାହର ଶୁକ୍ରବାର ଦିନ ବିଭିନ୍ନ ଅଞ୍ଚଳର ଔଷଧ ଦେଇଥିବା ଦୋକାନୀଙ୍କ ଠାରୁ ଅର୍ଥକୁ ସଂଗ୍ରହ କରିଥାନ୍ତି। ଆଉ ଆଜି ସେ ସକାଳୁ ଭଦ୍ରକରୁ ନିଜ ବାଇକ୍ରେ ଆସି କେନ୍ଦୁଆପଦା, ଗଣିଜାଙ୍ଗ ପରେ ବନ୍ତର କେତେକ ମେଡିସିନ ଷ୍ଟୋରରୁ 1 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଚେକ୍ କଲେକ୍ସନ କରି ନିଜର ବ୍ୟାଗରେ ରଖିଲେ। ଆଉ ଏହାପରେ ପାଖ ଦୋକାନକୁ ପାଣି ଆଣିବାକୁ ଯାଇଥିଲେ। ଅନ୍ୟମନସ୍କ ଭାବେ ନିଜ ପାଖରେ ଥିବା ଟଙ୍କା ବ୍ୟାଗଟିକୁ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗି ପାଣି ବୋତଲ ନେବାକୁ ଆସିଥିବା ବେଳେ ଆଖି ପିଛୁଳାକେ ଦୁଇ ଜଣ ଯୁବକ ଏକ ଲାଲ ରଙ୍ଗର ସ୍କୁଟିରେ ଆସି ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ କେନ୍ଦୁଆପଦା ରାସ୍ତାରେ ଦ୍ରୁତ ଗତିରେ ଚାଲିଯାଇଥିଲେ। ତେବେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରି କର୍ମଚାରୀ ଜଣକ ବିଫଳ ହୋଇ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।